ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ବାରମ୍ବାର ଅତ୍ୟାଚାର ହେଉଛି ଏବଂ ଗତ କିଛି ଦିନ ଭିତରେ ଆମେ ଦେଖିଛେ ସୋର, ବାଲିଆପାଳ ଏବଂ ପୁରୀରେ ଯେଉଁ ପ୍ରକାର ଅତ୍ୟାଚାର କରାଗଲା ସାମ୍ବାଦିକ ଏବଂ ଗଣମାଧ୍ୟମର କର୍ମଚାରୀମାନଙ୍କ ଉପରେ, ତାକୁ ବିରୋଧ କରିକି ଆମେ ସମସ୍ତେ ଏଠି ଏକାଠି ହେଇଛୁ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ସାମ୍ବାଦିକ ଭାଇମାନେ ଏବଂ ଗଣମାଧ୍ୟମର କର୍ମଚାରୀମାନେ ଏକାଠି ହେଇଛନ୍ତି ଏକମାତ୍ର ଦାବି ନେଇକି ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ଶୀଘ୍ର ଅଣାଯାଉ। ଏଇଥିପାଇଁ ଅଣାଯାଉ କାରଣ ଅନ୍ୟ ସ୍ତମ୍ଭ ଅପେକ୍ଷା ଲୋକମାନଙ୍କର ଭରସା ଅଧିକ ଗଣମାଧ୍ୟମ ଉପରେ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଉପରେ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଲୋକମାନଙ୍କର ଯଦି ଭରସା ଅଛି ୟା ଉପରେ ଏବଂ ଗଣମାଧ୍ୟମ ଠିକ୍ରେ କାମ କରୁଛି ଲୋକମାନଙ୍କ ପାଇଁ, ସେଇଥିପାଇଁ ତାକୁ ଦୃଷ୍ଟିରେ ରଖିକି ଗଣମାଧ୍ୟମମାନଙ୍କ କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ଶୀଘ୍ର ରାଜ୍ୟ ସରକାର ଆଣନ୍ତୁ। ଦେଖନ୍ତୁ, ସବୁ ଅନଶନ, ପ୍ରତିବାଦ, ଧାରଣାର ପ୍ରଭାବ ନିଶ୍ଚିତ ଭାବରେ ଅଛି। ଆମେ ପୁରା ସ୍ୱାଧୀନତା ୟାର ଇତିହାସ ସେଠୁ ଆମେ ଯଦି ଦେଖିବା, ୟାର ନିଶ୍ଚିତ ଭାବରେ ପ୍ରଭାବ ଅଛି। କେଉଁଟା ଶୀଘ୍ର ହେଉଛି, କେଉଁଟା ବିଳମ୍ବ ହେଉଛି, କିନ୍ତୁ ମୋର ତ ବିଶ୍ୱାସ ଅଛି ଯେ ସରକାର ଆମକୁ ଶୁଣୁଥିବେ। ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନେ ଏଠି ଏକାଠି ହେଇଛନ୍ତି, ସରକାର ଶୁଣିବେ ଏବଂ ସରକାର ଖୁବ୍ ଶୀଘ୍ର ଏ ପ୍ରକାରର ଏକ ଆଇନ ରାଜ୍ୟରେ ଆଣିବେ, ଏ ବିଶ୍ୱାସ ମୋର ନିଶ୍ଚିତ ଭାବରେ ରହିଛି।
ସାମ୍ବାଦିକମାନଙ୍କ ଉପରେ ଭରସା ତୁଟିବନି, କେବେ ଭରସା ତୁଟିବନି। କାରଣ ସାମ୍ବାଦିକ ଗୋଟେ ବ୍ୟକ୍ତିକୁ ନେଇ ତିଆରି ହେଇନି, ଗୋଟେ ଏମାନେ ହେଉଛନ୍ତି ଗୋଟେ ଗୋଷ୍ଠୀ, ଆଉ ଏମାନେ ଅଛନ୍ତି ଇନଫର୍ମେସନ୍ ବିଜନେସ୍ରେ, ଖବର ପରିବେଷଣ କରିବା ହେଉଛି ୟାଙ୍କର କାମ। କିନ୍ତୁ ଏଠି ଯେଉଁ ସମାବେଶ ଆଜି ହେଇଛି, ସାମ୍ବାଦିକମାନେ ଏକାଠି ହେଇଛନ୍ତି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ, ଏହାର ମୂଳ କଥାଟି ହେଉଛି ଯେ ଏଇଟା ଗୋଟେ ଗୋଷ୍ଠୀ ସ୍ୱାର୍ଥ ପାଇଁ ହେଇନି, ଏଇଟା ହେଉଛି ସାମୂହିକ ସ୍ୱାର୍ଥର କଥା। ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱାର୍ଥ ପାଇଁକି ସାମ୍ବାଦିକମାନେ ସମର୍ପିତ। ତ ଆପଣମାନେ ଅଭିଯୋଗ କରିପାରନ୍ତି ଯେ ସାମ୍ବାଦିକମାନେ ଦଲାଲି କରୁଛନ୍ତି, ସାମ୍ବାଦିକମାନେ ଲାଞ୍ଚ ନେଉଛନ୍ତି। ଏ ଅଭିଯୋଗ ସବୁ ଗୋଷ୍ଠୀ ବିରୁଦ୍ଧରେ ଅଛି, ସବୁ ପ୍ରଫେସନାଲଙ୍କ ବିରୁଦ୍ଧରେ ଅଛି, ସାମ୍ବାଦିକମାନଙ୍କ ବିରୁଦ୍ଧରେ ରହିବ। କିନ୍ତୁ ଗତ 10 ବର୍ଷ ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣର ଖବର ଏହି ସାମ୍ବାଦିକମାନେ ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି। ତେଣୁ ବିକାଶର ଧାରାରେ ସାମ୍ବାଦିକମାନେ ଅଂଶୀଦାର। ତେଣୁ ଆମର ଆଜିର ନିବେଦନ ରହିବ, ଯଦି 4 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଗୋଷ୍ଠୀମାନେ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି, ସରକାରଙ୍କ କର୍ତ୍ତବ୍ୟ ହେଉଛି ଏମାନଙ୍କର କଥା ଟିକେ ଶୁଣିବା। ଯେ ମୋବାଇଲ ଟେକ୍ନୋଲୋଜି ଆସିଲାଣି, ପରିବେଷଣ ଖବର ପରିବେଷଣର ଶୈଳୀ ବଦଳିଲାଣି, ଅତି ସହଜରେ ଆମେ ଖବର ଆଜି ଦେଇପାରୁଛୁ। ଏତିକି ବେଳେ ଯେଉଁ ସଂଘର୍ଷ ହେଉଛି ମାଫିଆଙ୍କ ସହିତ, ନେତାଙ୍କ ସହିତ, ଏ ସମସ୍ୟାର ସମାଧାନ ପାଇଁ କ'ଣ କରାଯିବା ଦରକାର ଏବଂ ସାମ୍ବାଦିକମାନଙ୍କୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ, କାରଣ ଦେଶ ଆଉ ଜାତି ପାଇଁ ଏମାନେ ସମର୍ପିତ। ଏଇଥିପାଇଁ ଆଜି ଏତେ ବଡ଼ ସମାବେଶ ହେଇଛି।
ଗୋଟେ ଗଣତନ୍ତ୍ରରେ ଜନସାଧାରଣ ସରକାରକୁ ନିର୍ବାଚିତ କରିକି ପଠାନ୍ତି, କିନ୍ତୁ ସରକାର କେମିତି ଗର୍ବୀ ନ ହଉ, ଅହଙ୍କାରୀ ନ ହଉ, ତା ମୁଣ୍ଡକୁ ରକ୍ତ ଚଢ଼ି ନ ଯାଉ, ସେଥିପାଇଁ ତାକୁ ନିୟନ୍ତ୍ରଣ କରାଯିବା ଦରକାର। ଯେକୌଣସି ଗୋଟେ ସଂଗଠନ ଯଦି ନିୟନ୍ତ୍ରିତ ନ ହେବ, ସେ ସ୍ୱେଚ୍ଛାଚାରୀ ହେଇଯିବ। ଗଣମାଧ୍ୟମ ରହିଛି ସରକାରକୁ ନିୟନ୍ତ୍ରିତ କରିବା ପାଇଁ। ସେଥିପାଇଁ ଯଦି ଗଣମାଧ୍ୟମ ନ ରହିବ, ଗଣତନ୍ତ୍ର ବି ରହିବନି। ଯଦି ସରକାରର ଗୋଟେ ଭୟ କାହା ପ୍ରତି ଯଦି ନ ରହିଲା, ତାହେଲେ ସେ ସରକାର ତ ତାର ଇଚ୍ଛା ଅନୁସାରେ କରିବ। ବର୍ତ୍ତମାନ ଯେଉଁ ଘଟଣା ହେଉଛି, ସେ କେବଳ ସେ ଭୟ ନ ରହିବାର ହେଉଛି କାରଣ। ତେଣୁ ପୂର୍ଣ୍ଣ ଭାବରେ ଏଇ ଯେଉଁ ପ୍ରତିବାଦଟି ହେଉଛି ଗଣମାଧ୍ୟମ ତରଫରୁ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। କାରଣ ଗଣତନ୍ତ୍ରରେ ଗଣମାଧ୍ୟମ ଉପରେ ଯଦି ଏଇଭଳି ଆକ୍ରମଣ ହେବ ଏବଂ ତାକୁ କେହି ପ୍ରତିବାଦ ନ କରିବେ, ତାହେଲେ ସେ ସରକାର ଆହୁରି ବେଶୀ ସ୍ୱେଚ୍ଛାଚାରୀ ହେଇଯିବେ। ତେଣୁ ସରକାର କେମିତି ସ୍ୱେଚ୍ଛାଚାରୀ ନ ହୁଅନ୍ତୁ, ସେଥିପାଇଁ ଏ ପ୍ରତିବାଦଟି ଠିକ୍ ହେଉଛି। କାରଣ ତାହେଲେ ଅନ୍ତତଃ ତାଙ୍କ ମନ ଭିତରେ କିଛି ଭୟ ସୃଷ୍ଟି ହେବ। ମୁଁ ଏକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଏଇ ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଗଣମାଧ୍ୟମକୁ ଜାଣିଥାଉ, ଆଉ ସବୁବେଳେ ଗଠନମୂଳକ ସମାଲୋଚନାକୁ ଗୋଟେ ଦାୟିତ୍ୱବାନ ସରକାର ଗ୍ରହଣ କରିଥାଏ। ଇଏ ନିଶ୍ଚିତ ରୂପେ ସବୁ କ୍ଷେତ୍ରରେ ସବୁ ଦଳ ମଧ୍ୟ, ରାଜନୈତିକ ଦଳ ଏକୁ ଗ୍ରହଣ କରିଥାନ୍ତି। ସମସ୍ତେ ନିଜର ଭୁଲ ଭଟକା ଯଦି ଗଣମାଧ୍ୟମରେ ପ୍ରକାଶ ପାଏ, ତାକୁ ରାକ୍ଟିଫାଏଡ଼ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଇଛି, ବର୍ତ୍ତମାନ ଗଣମାଧ୍ୟମ ତା'ର ଯଦି କିଛି କୌଣସି ଖବର ଏପଟ ସେପଟ ବାହାରିଲେ ତାଙ୍କ ଉପରେ ଆକ୍ରମଣ ହେଉଛି। ତ ଇଏ ଗଣତନ୍ତ୍ର ପାଇଁ ଇଏ ସୁସ୍ଥ ନୁହେଁ। ଏଭଳି ସାମ୍ବାଦିକମାନଙ୍କ ପ୍ରତି, ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରତି ଏଭଳି ହିଂସାତ୍ମକ ଆଚରଣ ଉଚିତ ନୁହେଁ। ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପାଇଁ ଏଭଳି ଆଚରଣ କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଆଜି ଗାନ୍ଧୀ ଜୟନ୍ତୀରେ ଯେଉଁଭଳି ଭାବରେ ନୀରବରେ ତାଙ୍କ ପ୍ରତିବାଦ ଜଣାଉଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ନୈତିକ ସମର୍ଥନ ତାଙ୍କୁ ଜଣାଇବା ପାଇଁ ତାଙ୍କ ପାଖକୁ ସବୁ ଆସିଛୁ ଏବଂ ଆଶା କରୁଛୁ ଯେ ଏ ପ୍ରତିବାଦ ନିଶ୍ଚିତ ସୁଦୂର ପ୍ରସାରୀ ପ୍ରଭାବ ସରକାର ଉପରେ ଏବଂ ପୋଲିସ ପ୍ରଶାସନ ଉପରେ ଏବଂ ସମସ୍ତ ରାଜନୈତିକ ଦଳ ଉପରେ ଇଏ ନିଶ୍ଚିତ ଇଏ ଆର ପ୍ରଭାବ ପଡ଼ିବ ବୋଲି ମୋର ଆଶା।
ଦେଖନ୍ତୁ, ଇଏ ଗୋଟେ ବାର୍ତ୍ତା ଯାଉଛି ଯେ ଓଡ଼ିଶାର ସାମ୍ବାଦିକମାନେ ବର୍ତ୍ତମାନ ଏକଜୁଟ ହେବାକୁ ଆରମ୍ଭ କଲେଣି। ସରକାରଙ୍କର ପ୍ରଶାସନର ଯେଉଁ ସାମ୍ବାଦିକ ବିରୋଧୀ ମନୋଭାବ ତା ବିରୁଦ୍ଧରେ ଏକଜୁଟ ହେଉଛନ୍ତି। ପୁରୀର ଯେଉଁ ଘଟଣା ଘଟିଲା, ଲଗାତାର ଭାବରେ ଆପଣ ଦେଖନ୍ତୁ, ପୁରୀରେ ହେଲା, ବାଲିଆପାଳରେ ହେଲା, ସୋରରେ ହେଲା, କେଉଁଠି ଶାସକ ଦଳର ବିଧାୟକ ସମ୍ପୃକ୍ତ, କେଉଁଠି ନିଜେ ପ୍ରଶାସନ ସମ୍ପୃକ୍ତ, କେଉଁଠି ମାଫିଆ ସମ୍ପୃକ୍ତ। ତେଣୁ ଧାରାବାହିକ ଭାବରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଆକୁ ନେଇକି ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପ୍ରତିକ୍ରିୟା ବର୍ତ୍ତମାନ ତୀବ୍ର ହେବାକୁ ଆରମ୍ଭ କଲାଣି। ପୁରୀ ଘଟଣା ଅତ୍ୟନ୍ତ ବର୍ବର ଘଟଣା ବୋଲି କହିବି ନିଶ୍ଚିତ ଭାବରେ। 4 ଦିନ ବିତିଗଲା ପରେ ମଧ୍ୟ ପ୍ରଶାସନର ଚେତା ଭାଙ୍ଗି ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆକୁ ସିରିୟସଲି ନେଇନାହାନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ଇନକ୍ୱାରି ଅର୍ଡ଼ର ଦେବା କଥା, ସେ ଇନକ୍ୱାରି ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଦିଆଗଲା ନାହିଁ। ଆକୁ ନେଇକି ସାମ୍ବାଦିକ ମହଲରେ ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଉଛି ଏବଂ ଦେଖିବେ, ଯେଉଁ ସାମ୍ବାଦିକମାନେ ଏଥିରେ ଭିକ୍ଟିମ୍ ହେଇଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଦମନମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସେମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଏକୁ ଓଡ଼ିଶାର ସବୁ ସାମ୍ବାଦିକ ବିରୋଧ କରୁଛନ୍ତି। ତେଣୁ ଏଇ ଯେଉଁ ମନୋଭାବ, ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସିଥିଲୁ ଯେ ଓଡ଼ିଶାରେ ମଧ୍ୟ ମହାରାଷ୍ଟ୍ର ଢାଞ୍ଚାରେ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। ସରକାର ଏ ବାବଦରେ ସମ୍ପୂର୍ଣ୍ଣ ନୀରବ ଏବଂ ଏଠି କିଛି ୱେଲଫେୟାର ମେଜର ଅନ୍ୟାନ୍ୟ ରାଜ୍ୟରେ ଯଦି ଦେଖିବା, ସେ ତୁଳନାରେ ଓଡ଼ିଶାରେ ବହୁତ କମ୍ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନଙ୍କରେ, ସାରା ଓଡ଼ିଶାରେ ସାମ୍ବାଦିକମାନେ ଏକଜୁଟ ହେଲେଣି। ଆଗାମୀ ଦିନରେ ଇଏ ଗୋଟେ ବଡ଼ ସାମ୍ବାଦିକମାନଙ୍କର ଗୋଟେ ବଡ଼ ସମାବେଶ ଭୁବନେଶ୍ୱର ହେବାର କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସରକାର ତୁରନ୍ତ ଯଦି ୟାକୁ ଇନକ୍ୱାରି ଅର୍ଡ଼ର ନ କରନ୍ତି ଏବଂ ଯେଉଁ ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହେଇକି ଏହାର ପ୍ରତିବାଦ କରିବେ।
ସାମ୍ବାଦିକମାନେ ସମସ୍ତଙ୍କ ପାଇଁ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯେଉଁଭଳି ଭାବରେ ତାଙ୍କୁ ବାରମ୍ବାର ଆକ୍ରମଣ ହେଉଛି ଆଉ ଓଡ଼ିଶାରେ ହିଁ ଏଇଟା ବେଶୀ ମାତ୍ରାରେ ଘଟି ଚାଲିଛି, ତ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ବଡ଼ କଥା ହେଉଛି ଯେ ଏ ପେଶାରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ଚାରିଆଡ଼େ ରହିଛନ୍ତି ଏବଂ 24 ଘଣ୍ଟା ସଜାଗ ରହିକି ଖବର ପ୍ରସାରଣ କରୁଛନ୍ତି, ଖବର ପ୍ରସାର କରୁଛନ୍ତି, ଖବର ଛାପୁଛନ୍ତି, ଏଭଳି କ୍ଷେତ୍ରରେ ଲୋକମାନେ, ସାଧାରଣ ଲୋକ ମଧ୍ୟ ତାଙ୍କ ପାଇଁ ବାହାରିବା କଥା। ଆଉ ଗୋଟେ ବଡ଼ କଥା ହେଉଛି, ଏତେ ଚାପ ଭିତରେ ରହିକରି କାମ କରିବା ଆଉ କେଉଁ ପେଶାରେ ନାହିଁ। ତା ସତ୍ତ୍ୱେ ମଧ୍ୟ କିଛି ଆଣ୍ଟି ସୋସିଆଲ ଏବଂ ପୋଲିସ ମଧ୍ୟ ସମସ୍ତେ ଯଦି ଆକ୍ରମଣ କରିବେ, ତାହେଲେ କେତେ ଦୂର ସାମ୍ବାଦିକଟି ନିରପେକ୍ଷ ଭାବରେ କାମ କରିବାକୁ ସମର୍ଥ ହେବ? ତେଣୁ ଏଭଳି କ୍ଷେତ୍ରରେ ଆମେ ନିହାତି ଭାବରେ ଦାବି କରିବା କଥା ଯେ ମହାରାଷ୍ଟ୍ର ପରି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ପରି ସାମ୍ବାଦିକ ସୁରକ୍ଷା ଆଇନକୁ ଲାଗୁ କରାଯାଉ ଆଉ ତାକୁ ବିଧେୟକ ଅଣାଯାଉ ଆଉ ତାକୁ କଡ଼ାକଡ଼ି କରାଯାଉ। କେବଳ ସ୍ୱାସ୍ଥ୍ୟ ସୁରକ୍ଷା କରିଦେଲେ ହେବନି, ସାମ୍ବାଦିକଙ୍କ ଜୀବନ ପ୍ରତି ଯେଉଁ ବିପଦ ରହିଛି ତାକୁ ମଧ୍ୟ ଦୂର କରିବା ନିହାତି ଭାବରେ ଦରକାର।
ସାମ୍ବାଦିକମାନେ ତ ବାରମ୍ବାର ନିଜ ସୁରକ୍ଷା ପାଇଁ ଡିମାଣ୍ଡ କରିଆସୁଛନ୍ତି, କାରଣ ତାଙ୍କ ଲାଇଫରେ ଏମିତି ଘଟଣା ଏମିତି ଘଟୁଛି ଯେଉଁଟାକି ଲୋକେ ଭାବୁଛନ୍ତି ଏବଂ ପ୍ରଶାସନ ଭାବୁଛି it goes with their profession. A profession ରହିଲା ମାନେ ଏମିତି ହେବ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସାମ୍ବାଦିକର ବି ତାର ଗୋଟେ ମାନେ ତାର ଫ୍ୟାମିଲି ଅଛି ଏବଂ ତାର ଭବିଷ୍ୟତ ଅଛି, ଏଇଟା କେହି ଚିନ୍ତା କରନ୍ତିନି। ଆଉ ଆମେ ଏମିତି କଥା ଗୁଡ଼ାର ସାମ୍ନାସାମ୍ନି ହଉ ଯେଉଁଟାକି ଯେଉଁଠୁ ଖୋଳତାଡ଼ କରିକି ଆମକୁ ସତଟାକୁ ପଦାକୁ ଆଣିବାକୁ ପଡ଼େ ଏବଂ ଅସାଧୁ ମେଣ୍ଟ, ଅସାଧୁ ଶକ୍ତି ଏତିକି ସୋସାଇଟିରେ ଭରିଗଲେଣି ଯେଉଁ ସେମାନଙ୍କର ଆକ୍ରୋଶ ଶିକାର ହେବାଟା ସ୍ୱାଭାବିକ। ତ ଏଥିରେ ଆମେ ନିଜର ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଆମେ ଯେ ନିଜ ଜୀବନକୁ ସମସ୍ତେ ପାଣି ଛଡ଼େଇବେ ଏଇଟା ନୁହଁ। ଆମର ଆଇନ ସୁରକ୍ଷା ବ୍ୟବସ୍ଥା ଅଛି, ସମସ୍ତଙ୍କର ଜୀବନର ସେଫ୍ଟିର ବ୍ୟବସ୍ଥା ଅଛି। ସାମ୍ବାଦିକର ପ୍ରଫେସନ୍ ଭିତରେ ଏଇ ବ୍ୟବସ୍ଥାଟା କାହିଁକି ରହିବ ନାହିଁ? କାହିଁକି ସରକାର ଗୋଟେ ଏମିତି ଗୋଟେ ଆଇନ ପ୍ରଣୟନ ନ କରିବେ ଯେଉଁଥିରେ କି ସାମ୍ବାଦିକ ତାର ଦାୟିତ୍ୱ ତୁଲେଇଲା ବେଳକୁ ନିର୍ଭୟରେ ସେ କାମ କରିପାରିବ ଏବଂ ସେ ତାର ଭବିଷ୍ୟତ ଏବଂ ଆହୁରି ନୂଆ ସାମ୍ବାଦିକମାନେ ଏଥିରେ ଉତ୍ସାହିତ ହେବେ। ଆଗରୁ ବି ଅନେକ ହେଇଛି, ଆଗରୁ ହେଇନଥିଲା ବୋଲିକି ନୁହଁ, ଆଗରୁ ଅନେକ ହେଇଛି, କିନ୍ତୁ ଯେତେବେଳେ ସୀମା ଟପିଲା ସବୁ ସାମ୍ବାଦିକମାନେ ଏକଜୁଟ ହେବା ପାଇଁ ବାଧ୍ୟ ହେଲେ। ଆଗ ପ୍ରଶାସନ କ'ଣ କରୁଥିଲା କି ସମସ୍ତଙ୍କୁ ଗୋଟେ ଗୋଷ୍ଠୀରେ ବିଭାଜିତ କରିଦେଉଥିଲା, କିନ୍ତୁ ଏବେ ବୋଧେ ସମସ୍ତଙ୍କର ମନରେ ଆସିଛି ଯେ ଆମେ ସମସ୍ତେ ଯଦି ଏକାଠି ନ ହେବା, ଆମେ ସୁରକ୍ଷିତ ରହିପାରିବା ନାହିଁ, ଆମେ ଯେଉଁ ଚାପଟା ଆବଶ୍ୟକ ଆମେ ତାକୁ ପକାଇ ପାରିବା ନାହିଁ। ଏବଂ ସେ ଦୃଷ୍ଟିରୁ ମୋର ମନେ ହୁଏ ଯେ ସାମ୍ବାଦିକମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଯେଉଁ ଚାପ ପକେଇବା କଥା ଆପଣ କହିଲେ, ଲାଗୁଛି ଆଜିର ଏଇ ନୀରବ ପ୍ରତିବାଦ ସରକାରଙ୍କ ଉପରେ ଚାପ ପକେଇବ, ପ୍ରଭାବ ପଡ଼ିବ ଆଉ କିଛି ଆଇନ ଆସିବ ସାମ୍ବାଦିକଙ୍କ ସୁରକ୍ଷା ପାଇଁ?
ନିଶ୍ଚିତ ଭାବରେ ପକାଇବ, ନିଶ୍ଚିତ ଭାବରେ ଚାପ ପକାଇବ ଏବଂ ସରକାର ବାଧ୍ୟ ହେବେ ଆଇନ ଆଣିବା ପାଇଁ।